ଗଙ୍ଗା ମା ଯେତେବେଳେ ବାହା ହେଲେ।
ଓହୋ, ଗଙ୍ଗା ମାତା ଯେତେବେଳେ ଗୋଟେ ମାନବକୁ ବିବାହ କଲେ।
ହଁ, ଶାନ୍ତନୁକୁ।
ଶାନ୍ତନୁକୁ ବିବାହ କଲେ। ଓ, ଗଙ୍ଗା ଶାନ୍ତନୁକୁ ବିବାହ କଲେ। ଆଚ୍ଛା।
ତାଙ୍କର ପୁଅ ଜନ୍ମ ହେଲା।
ପୁଅ ଜନ୍ମ ହେଲା ତାଙ୍କର କେତେଟା?
ସାତଟା ଜନ୍ମ ହେଇଛି। ଆଉ
ସାତଟା ଯାକ ଜନ୍ମ ହେଲେ, ମରିଗଲେ ସବୁ।
ସେ ସାତଟି ଯାକକୁ ମାରିଦେଲେ।
ସାତଟା ଯାକ ମାରିଦେଲେ।
ମାରିଦେଲେ।
ହଁ।
ଆଉ ଥରେ ଗୋଟିଏ ଜନ୍ମ ହେଲା।
ଅଷ୍ଟମଟା।
ହଁ।
8 ନମ୍ବରଟା।
8 ନମ୍ବରଟା ସିଏ ବଞ୍ଚିକି ରହିଲା।
ହଁ।
ଏମାନେ କାହିଁକି ମଲେ, ସିଏ କାଣେ ବଞ୍ଚିଲେ?
ଓହୋ, ଏଇଟା ତୁ ବୁଝିପାରୁନୁ କିରେ?
ଜାଣିନି।
ଓଲା, ତତେ ଗୋଟେ କଥା କହିବି ଆମର ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ମାଧ୍ୟମରେ।
କ'ଣ?
ସବୁ କରିବୁ, ଜଣଙ୍କର କଥା କେବେ ଶୁଣିବୁନି।
ଜଣଙ୍କର କଥା ଶୁଣିବିନି।
ସମସ୍ତଙ୍କର କଥା ଶୁଣେ।
ଆଚ୍ଛା, କାହା କଥାଟା ଶୁଣିବିନି?
ଜଣଙ୍କର କଥା ଯଦି ଶୁଣିଲୁ ପୁଅ, ତୁ କେତେବେଳେ ହଟହଟା ହବୁ, କେତେବେଳେ ହଇରାଣ ହବୁ, ତୁ କିଛି ଜାଣିନଥିବୁ।
ସମସ୍ତଙ୍କ କଥା ଶୁଣିବି, କାହା କଥାଟା ଶୁଣିବିନି।
ମାଇପ ବୋଲ କରା କେବେ ହବ ନାହିଁ। ମାଇପ ବୋଲରେ ପଡ଼ିଲେ ମୃତ୍ୟୁ ଅନିବାର୍ଯ୍ୟ।
ମାଇପକୁ କେବେ ନ ତ କିଛି କହିବନି।
ମାଇପ ବୋଲ କରା ବୋଇଲେ ମାଇପର କଥା ଶୁଣିବୁନି କେବେ।
ଓହୋ। ଶୁଣିବନି।
ମାଇପ କହିଦେବ ଏଇଟା ଆଣିଦେ ବୋଇଲେ ଆଣିଦଉନି ରେ ପୁଅ।
ମାଇପର କଥା ନ ଶୁଣିଲେ ଖାୟ
ଥିଲେ ତ ଆଣିବୁ, ନଥିଲେ କ'ଣ ଚୋରିକିରି ଆଣିବୁ?
ମାଇପର କଥା ଯେ ନ ଶୁଣିଲେ ଖାଇବାକୁ ଦବନି।
ଶୁଣେ ଓଲା, ଭଲ ସୁନ୍ଦର କଥାଟା ପଚାରିଛୁ।
ହଁ।
ଆଜି ଆମେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ମାଧ୍ୟମରେ ଏମିତି ଗୋଟେ ସୁନ୍ଦର ପରିବେଷଣ କରିବା। ସବୁ ନରନାରୀମାନେ ଉପସ୍ଥିତ ଅଛନ୍ତି, ମା ମାନେ ମୋର ଭଉଣୀମାନେ କିଛି ଖରାପ ଭାବିବନି।
ଭାବିବନି କିଏ ହେଲେ ମଧ୍ୟ।
କିନ୍ତୁ ଜଗତର ପୁରୁଷ ସମାଜ କେବେ ମାଇପ ବୋଲ କରା ହେବାକୁ ହବ ନାହିଁ।
ହବନି।
ସ୍ତ୍ରୀର କଥା ଯେଉଁମାନେ ଶୁଣିଛନ୍ତି ଆଜ୍ଞା, କିଏ କେବେ ଭଲରେ ରହିନାହାନ୍ତି।
ନା।
ଦେଖନ୍ତୁ, ସୀତା ଶୁଣିଲେ ରାମଙ୍କର କଥା, ମୃଗଟାକୁ ଧରିକିରି ଆଣିଦିଅ, ହଟଟା କିଏ ହେଲା? ରାମ ହେଲେ। ସବୁ ଜାଗା ଆପଣ ଲକ୍ଷ୍ୟ କରନ୍ତୁ, ଅପୂର୍ବ ପଦାର୍ଥ ଦେଖିଲେ ସ୍ତ୍ରୀମାନଙ୍କର ଆଗ୍ରହ ଆଜ୍ଞା। ଗୋଟେ ସୁନ୍ଦର ପଦାର୍ଥ ଯଦି କୋଉଠି ଦେଖିଦେବେ, ସେଟା ଆଣିଦିଅ ବୋଲି କହିବେ।
ଆଣିଦିଅ ବୋଲି କହିବେ।
ତୋର କେପାସିଟି ଧରିକି ତୁ ଆଣିବୁ ନା ପୁଅ?
ଆଉ କୁଆଡ଼ୁ ଆଣିବ?
ତୋର କେପାସିଟି ନଥିବ, ତୁ କେମିତି ଆଣିବୁ ରେ? ହଉ, ଭଲ ସୁନ୍ଦର ବିଷୟ ପଚାରିଲୁ।
ଆଚ୍ଛା।
ତାକୁ ଆଲୋଚନା କରିବା।
ହଁ।
ଏଇଟା କଥା ରହିଲା ଆଜିର, ସଂସାରରେ ସ୍ତ୍ରୀ ବୋଲ କରା କେବେ ହେବ ନାହିଁ।
ନାଇଁ।
ପୁଣି ଆମର ବହିଟି ଥିଲା, ପୂର୍ବଭାସ ଥିଲା ଆମର ଆଗାମୀ ଗତ ଅଧ୍ୟାୟରେ ଆପଣମାନେ ଶୁଣିଥିଲେ।
କ'ଣ?
ଶ୍ରୀକୃଷ୍ଣଙ୍କର ନଟକୁଟିଆ ବିଷୟବସ୍ତୁ ଚାଲିଥିଲା।
ଚାଲିଥିଲା।
ବର୍ତ୍ତମାନ ସେଠୁ ଆରମ୍ଭ କରି ତାପରେ ମୁଁ ଆମର ଏ ହୁତୁ ହୁତା ଆଡ଼େ ଟିକେ ଯିବି, ହୁଳୁ ହୁଳୁ ଆଡ଼େ। ଇଏ ଯାହା କହିଛି ତ ବୁଝେଇଦେବି ଆକୁ ହେଲା, ଚଟେଇ ଶୁଣୁଥା।
ଓ ହଁ।
ଶ୍ରୀକୃଷ୍ଣ କେମିତି ନଟକୁଟିଆ ପଦେ ଆଉ ଥରେ ଆମର ପୂର୍ବାଭାସକୁ ଫେରିଯିବା।
ଆଚ୍ଛା।
ଏ ମା, ଏ ପ୍ରକୃତରେ କୃଷ୍ଣ କେମିତି ନଟକୁଟିଆ? ଏ ଝିଅ, ଆଗ କେତେ ନଟ କୁଟ ଜାଣେ।
ଆଚ୍ଛା।
କଳା କହ୍ନାଇ ଗୋ କେତେ ନଟ କୁଟ ଜାଣେ, କଳା କହ୍ନାଇ ଗୋ କେତେ ନଟ କୁଟ ଜାଣେ। ଏ ମା, ଏ ଝିଅ, ପତିବ୍ରତା ଛଡ଼ାଇଲେ, ପତିବ୍ରତା ଛଡ଼ାଇଲେ, ପତିବ୍ରତା ଛଡ଼ାଇଲେ,
ପ୍ରତିବ୍ରତା ଛଡ଼ାଇଲେ।
କେମିତି ବାଙ୍କେ ଓ ନାଇଁ ଗୋ କେତେ ନଟ କୁଟ ଜାଣେ,
କଳା କହ୍ନାଇ ଗୋ କେତେ ନଟ କୁଟ ଜାଣେ।
ଆହା! ଏ ମା, ଏ ଦିନକର ଘଟଣା ଲକ୍ଷ୍ୟ।
କଣ?
ଏ ମା, ରାଧା ଦିନେ ଅଭିମାନ କରି ବସିଛନ୍ତି।
ଆଚ୍ଛା।
ରାଧା ଦିନେ ଅଭିମାନ କରି ବସିଛନ୍ତି। କୃଷ୍ଣ ଗଲେ ରାଧାପୁରକୁ। ରାଧା ଆଉ କୃଷ୍ଣଙ୍କର କଥାକୁ ଟିକେ ଶୁଣିଲେନି ମା, ନ ଶୁଣିଲା ଭଳିଆ ରହିଗଲେ।
ରହିଗଲେ।
ଗୋ ରାଧେ,
ରାଧେ,
ଗୋ ରାଧେ,
ଏ ରାଧେ,
ଗୋ ରାଧେ।
କଣ ମୁଣ୍ଡ ଏମିତି କରୁଛ?
ମୁହଁଟା ଟିକେ ମୋଡ଼ିଲେ ରାଧା।
ଓ, ଖାଲି ମୋଡ଼ି ନଉଛନ୍ତି।
ହଁ, ସେତେବେଳେ କୃଷ୍ଣ କଣ କଲେ?
କଣ କଲେ?
ଠିକ ଅଛି, ଇଏ ମୁହଁ ମୋଡ଼ିଲାଣି ବୋଲେ ଆଉ ଏଠି ରହିକିରି ମୂଲ୍ୟ କଣ?
ହଁ। ଆଉ କଣଟା ହବ?
ଧୀରେ ପଳେଇଲେ ବା। କଣ କଲେ ଜାଣିଛୁ?
କଣ?
ସେଠି ରାଧା କରନ୍ତେ ଗୁମାନ ଭାଙ୍ଗିବାକୁ ନନ୍ଦନାନ, ରାଧା କରନ୍ତେ ଗୁମାନ
ଭାଙ୍ଗିବାକୁ ନନ୍ଦନାନ।
ଏ ମା, ଏ ରାଧାଙ୍କର ମାନ ଅଭିମାନକୁ ଦୂରୀଭୂତ କରିବା ପାଇଁ କୃଷ୍ଣ କଣ କଲେ?
ଆଚ୍ଛା।
କଣ କଲେ?
ଏ ମା, ଏ କାଚରା ବେଶରେ ଗଲେ, କାଚ।
ପିନ୍ଧାଇ ଗୋ କେତେ ନଟ କୁଟ ଜାଣେ।
କଳା କହ୍ନାଇ ଗୋ କେତେ ନଟ କୁଟ ଜାଣେ।